ଘୋଷଯାତ୍ରା ପାଇଁ ସବୁ ପ୍ରସ୍ତୁତି ଶେଷ ସରିଛି। ପ୍ରଶାସନର ସବୁ ୱିଙ୍ଗର, ସବୁ ଡିପାର୍ଟମେଣ୍ଟର ସବୁ ଏକଜୁଟ ହୋଇକି କାମ କରୁଛନ୍ତି। ପୁଲିସର ଯୋଉ ବନ୍ଦୋବସ୍ତ କରିବା କଥା, ସେଇଟା ବି ସବୁ କରାଯାଇଛି। ପ୍ରାୟ 13,500 ପୋଲିସ ପର୍ସନେଲ ନିୟୋଜିତ ହୋଇଛନ୍ତି। 23 ଜଣ IPS officer ନିୟୋଜିତ ହୋଇଛନ୍ତି। କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ, ଟ୍ରାଫିକ ପାଇଁ, ବିଭିନ୍ନ କଣ୍ଟିଜେନ୍ସି ପାଇଁ ସବୁ ଦିଗରେ ଚିନ୍ତା କରିକି ଆରେଞ୍ଜମେଣ୍ଟ କରାଯାଇଛି। ଆପଣମାନେ ଯେମିତି ଜାଣିଛନ୍ତି, ଯୋଉ ଫୋରକାଷ୍ଟ ଅଛି, ଆଜି ବି ବର୍ଷା ହେଇଥିଲା, ସକାଳେ ବି ବର୍ଷା ହେବାର ପ୍ରବଳ ସମ୍ଭାବନା ଅଛି। ସେଥିପାଇଁ ବି ଯେ ଯେ ପଦକ୍ଷେପ ନେବା କଥା ସବୁ ନିଆଯାଇଛି। ମୁଁ ଆଶା କରେ ଜନସାଧାରଣର ସହଯୋଗରେ ରଥଯାତ୍ରା ଭଲରେ ସରିବ। ମୁଁ ମାତ୍ର ଆପଣମାନେ ଜରିଆରେ ଜନସାଧାରଣଙ୍କୁ ଅନୁରୋଧ କରିବି, ବିଭିନ୍ନ ସମୟରେ ପୋଲିସ ତରଫରୁ, ପ୍ରଶାସନ ତରଫରୁ, ବିଶେଷ କରି ଆମର ଟ୍ରାଫିକ ୱିଙ୍ଗ ତରଫରୁ ଯୋଉ ଯୋଉ ଜାନକାରୀ ଦିଆଯାଉଛି, ଯୋଉ ଆଡଭାଇଜରୀ ଦିଆଯାଉଛି, ସେଟା ଆପଣମାନେ ପାଳନ କରନ୍ତୁ। ଧନ୍ୟବାଦ।
ସାର୍, ରାତିରେ ବିଶେଷ କରି ଲୋକମାନେ ଆସୁଛନ୍ତି। ଇଏ ଗୋଟେ ଟ୍ରେଣ୍ଡିଂ ହେଇଯାଇଛି ଯେ ରାତିରେ ଆସି ରଥ ଉପରେ ଦର୍ଶନ କରିବା ପାଇଁ। ସେଇ ସମୟରେ ବିଶେଷ କରି ବିଭ୍ରାଟ ବର୍ଷା ଦେଖାଯାଇଥିଲା। ଏଥର ତାକୁ କେମିତି ହ୍ୟାଣ୍ଡେଲ?
ଆମର 24 ଆୱାର୍ସ ସିଫ୍ଟ ସିଷ୍ଟମରେ ଆରେଞ୍ଜମେଣ୍ଟ କରାଯାଇଛି और ଆମେ ଚେଷ୍ଟା କରିବୁ ଯେମିତି ଲୋକ ଭଲରେ ସୁରୁଖୁରୁରେ ସେମାନେ ଦର୍ଶନ କରିପାରିବେ।
ସାର୍, ବାକି ରହିଲା କ୍ୟାମେରା ଲଗେଇବା କଥା। ଭୁବନେଶ୍ୱର ଠାରୁ ଆରମ୍ଭ କରିକି ପୁରୀ ପର୍ଯ୍ୟନ୍ତ ସାର୍, ଇନଫର୍ମେସନ ଡିସପ୍ଲେ ମଧ୍ୟ ଲଗାଯାଇଛି, କ୍ୟାମେରା ଲଗାଯାଇଛି। କେମିତି ସାର୍, ଗୋଟେ ପଟେ ଟ୍ରାଫିକ ମ୍ୟାନେଜମେଣ୍ଟ, ଆଉ ଗୋଟେ କ୍ରାଉଡ ମ୍ୟାନେଜମେଣ୍ଟ, ଆଉ ଗୋଟେ ହେଉଛି କ୍ରାଇମ୍ ମ୍ୟାନେଜମେଣ୍ଟ, ଇଏ କେମିତି?
400ରୁ ଅଧିକ CCTV ବିଭିନ୍ନ ଜାଗାରେ ଲଗାଯାଇଛି। ବର୍ଷା ପାଇଁ କୋଉଟେ କୋଉଟେ ଅସୁବିଧା ହେଉଛି, କିନ୍ତୁ ଆମର ମେଣ୍ଟେନାନ୍ସ ଟିମ୍ସଟା ଗ୍ରାଉଣ୍ଡରେ ଅଛି। ଯୋଉ ଯୋଉ ଜାଗାରେ ଅସୁବିଧା ହେଉଛି, ସେଟା ସଜାଡ଼ିବା ପାଇଁ ଚେଷ୍ଟା କରାଯାଉଛି। ଆମେ ସଜାଗ ଅଛୁ। ଯୋଉ ଯୋଉ ଜାଗାରେ ଆମ ପାଖରେ ଇନପୁଟ ଆସୁଛି, ସେଇ ଇନପୁଟକୁ ବେସ୍ କରିକି କାମ କରାଯାଉଛି।
ସାର୍, ଗୋଟିଏ ବର୍ଷ ଆମେ ଦେଖିଲୁ କି ବ୍ୟାରିକେଡ୍ ଲୋକଙ୍କ ଉପରେ ପଡ଼ିଗଲା, ଷ୍ଟାମ୍ପେଡ୍ ଭଳି ସିଚୁଏସନ ହେଲା। ତ ଏଇଭଳି ସିଚୁଏସନରେ କେମିତି ପୋଲିସ?
ମୁଁ ସେ ଶୁଣନ୍ତୁ, ଯୋଉ ସମୟରେ ଏମିତିର ବଡ଼ ପର୍ବପର୍ବାଣୀ ହୁଏ, ବଡ଼ ମିଲନ ହୁଏ, ଲୋକମାନେ ଭାରି ସଂଖ୍ୟାରେ ଆସନ୍ତି, ଆମର ତରଫରୁ ସବୁ ଚିନ୍ତା କରିକି ପ୍ରୟୋଜନ କରାଯାଇଛି। ବଟ୍ ତାର ସଙ୍ଗେ ସଙ୍ଗେ ଆମେ ଲୋକର, ଜନସାଧାରଣର ସହଯୋଗ ବି ଦରକାର ଅଛି। ସେଥିପାଇଁ ମୁଁ ବାରମ୍ବାର କହୁଛି, ଯୋଉ ଆମର ତରଫରୁ ବିଭିନ୍ନ ସମୟରେ ଆଡଭାଇଜରୀ ଦିଆଯାଉଛି, ସେଟା ସମସ୍ତେ ପାଳନ କଲେ ନିଶ୍ଚୟ ସୁରୁଖୁରୁରେ ରଥଯାତ୍ରା ହେଇପାରିବ। ଧନ୍ୟବାଦ।